ପାହାଡ଼ର ବୁକୁଚିରି ବହିଯାଏ ରାଣୀ ଡୁଡୁମା ଜଳପ୍ରପାତ। ଏହି ଅପୂର୍ବ ସୌନ୍ଦର୍ଯ୍ୟ ଦେଖିବାକୁ କାହିଁ କେଉଁଆଡ଼ୁ କୋରାପୁଟକୁ ଛୁଟି ଆସନ୍ତି ପର୍ଯ୍ୟଟକ। କେବଳ ଦେଶ ନୁହେଁ, ବିଦେଶୀ ପର୍ଯ୍ୟଟକଙ୍କୁ ବିମୋହିତ କରେ ଏହାର ମନଲୋଭା ପ୍ରାକୃତିକ ପରିବେଶ।
मैं उत्तर प्रदेश से आया हूँ। यहाँ पे हमने सुना था कि वाटरफॉल बहुत अच्छा है, हमने देखा भी, बहुत ही यहाँ पे अच्छा देखा है, डेवलप हुआ है। थोड़ा सा और डेवलप की ज़रूरत है इधर, क्योंकि इसे अच्छा टूरिस्ट प्लेस बना सकते हैं, जिससे हमें पैसा और भी मिल सकता है सरकार को। इसकी वजह से थोड़ा सा इसमें और भी पैसे लगाना चाहिए, थोड़ा सा और लोगों का आना चाहिए, ट्रस्ट बनाना चाहिए, ट्रस्ट के बाद इसको और डेवलप करना चाहिए।
ତେବେ ରାଣୀ ଡୁଡୁମା ଜଳପ୍ରପାତର ନାମକରଣ କଥା ଉଠିଲେ ମନରେ ଖେଳିଯାଏ ଶିହରଣ। ଶୁଣନ୍ତୁ, ରାଣୀ ଡୁଡୁମାର ଉତ୍ପତ୍ତି ଓ ନାମକରଣକୁ ନେଇ କ'ଣ କୁହନ୍ତି ଗବେଷକ।
ବିଜୟ ଚନ୍ଦ୍ରାକ୍ଷ ଆଉ ତାଙ୍କ ଭଉଣୀକୁ ଅନ୍ୟମାନେ ମାରିଦେବା ପାଇଁ ତାକୁ ନେଇକି ବାଘ ଗୁମ୍ଫା ଭିତରେ ଫିଙ୍ଗି ଦେଇଥିଲେ। ପରଜା ଦମ୍ପତି ଆଦିବାସୀ ସଂସ୍କୃତି ଭରପୁର ସେଠି ତାଙ୍କୁ ପାଳିଲେ। ଦିନେ ଏ ଦୁଇ ଜଣ ଖେଳିବାକୁ ସେଠି ଯାଇଥିଲେ। ଯେତେବେଳେ ତାଙ୍କ ଭଉଣୀଙ୍କ ଗୋଡ଼ ଖସିଗଲା, ଡୁଡୁମା ଭିତରେ ପଶିକି ସେ ପଡ଼ିକି ତାଙ୍କ ଦେହତ୍ୟାଗ। ତାପରେ ତାର ନାଁ ରାଣୀ ଡୁଡୁମା ହେଲା। ରାଣୀ ଡୁଡୁମା ଏକ ଓଡ଼ିଶା କାହିଁକି ଭାରତବର୍ଷର ଏକ ବିଶିଷ୍ଟ ପର୍ଯ୍ୟଟନସ୍ଥଳୀ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ। ତାର ଯେଉଁ ଜଳର ଯେଉଁ ସଙ୍ଗୀତ ଯେଉଁ ବାହାରୁଛି ତାହା ଅତ୍ୟନ୍ତ ଉପଭୋଗ। ଏହାକୁ ପୌରାଣିକ ଉପାଖ୍ୟାନ ରହିଛି, ଐତିହାସିକ ଉପାଖ୍ୟାନ ରହିଛି, ବିକ୍ରମାଦିତ୍ୟଙ୍କ ସହିତ ସମ୍ପର୍କ ରହିଛି।
କୋରାପୁଟର ପୁରାତନ ରାଜଧାନୀ ନନ୍ଦପୁରର ଇତିହାସ ବଖାଣେ ରାଣୀ ଡୁଡୁମା ଜଳପ୍ରପାତ। କିମ୍ବଦନ୍ତୀ କହେ ଚନ୍ଦ୍ରାକ୍ଷ ଦେବଙ୍କ ରାଜତ୍ୱର ଗାଥା। ସୁଉଚ୍ଚ ପାହାଡ଼ ଉପରୁ ନିର୍ଝରଣୀ ହଠାତ୍ ତଳକୁ ଲମ୍ଫ ଦେବା ଦୃଶ୍ୟ ପର୍ଯ୍ୟଟକଙ୍କୁ ବାରମ୍ବାର ଆସିବାକୁ ସତେ ଯେମିତି ନିମନ୍ତ୍ରଣ କରେ।
ମୁଁ ମୋ ବାବା ମମି ସହିତ ଆସିଛି। ଏଇଠି ବହୁତ ବଢ଼ିଆ ଲାଗୁଛି। ମୁଁ ଆଗରୁ ବି ମୋତେ ପାଣି ବହୁତ ପସନ୍ଦ ଆଉ ଏବେ ବି ମୋତେ ବହୁତ ଭଲ ଲାଗୁଛି।
ପରିବେଶ ତ ବହୁତ ସୁନ୍ଦର ଏବଂ ମାନେ ସ୍ୱାସ୍ଥ୍ୟକର, ଆଉ ସବୁବେଳେ ଏଠି ମାନେ କାଶ୍ମୀର ଭଳିଆ ଥଣ୍ଡା ବି ରହୁଛି, ଆଉ ଲୋକଙ୍କର ପାଇଁ ବହୁତ ଏଠି ଆଗ୍ରହ ବି ରହୁଛନ୍ତି। ଲୋକ ବହୁତ ଲୋକ ଏଠି ଆସିବା ପାଇଁ ବହୁତ ଇଚ୍ଛୁକ ମଧ୍ୟ ଅଛନ୍ତି।
ରାଣୀ ଡୁଡୁମା ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ମନଲୋଭା, ଏହାକୁ ଘେରି ରହିଥିବା କୁଟୁନିମାଳା ଓ ଚନ୍ଦନମାଳି ପାହାଡ଼ ସେତିକି ପ୍ରାଣ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ।
ଏଠାରେ କେବଳ ରାଣୀ ଡୁଡୁମା ବୋଲି ନୁହଁ, ଏଠି ଅଛି ବତ୍ରିଶ ସିଂହାସନ ମଧ୍ୟ ଅଛି, ଭୈରବ ମନ୍ଦିର ମଧ୍ୟ ଅଛି। ଏଗୁଡ଼ାକ ଦେଖିକି ଲୋକଙ୍କର ବହୁତ କିଛି ଏଠି ଶିଖିବାର ମଧ୍ୟ ଅଛି। ସେଥିପାଇଁ ଲୋକଙ୍କ ମାନେ ବୈଶିଷ୍ଟ୍ୟତା ବହୁତ ରହିଛି।
ପାହାଡ଼ ପର୍ବତ ତଥା ଘଞ୍ଚ ଅରଣ୍ୟ ଘେରା ରାଣୀ ଡୁଡୁମା ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ସତ, ହେଲେ ଆଜି ବି ଏହି ସ୍ଥାନଟି ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରିନାହିଁ।
जो होते हैं कि हम वाटरफॉल देखना है, सुना था कि यहाँ पे 7 वाटरफॉल है, एक एक स्टेप करके है, लेकिन हम लोग बस 2 देख पाए क्योंकि ऊपर जाने का रास्ता है नहीं। तो हम लोग ये चाहेंगे कि उसको और सुविधा के लिए बनाया जाए, जिससे टूरिस्ट आके पूरा सातों वाटरफॉल देख सके।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।